ଓଡ଼ିଶା ସରକାର ଶିକ୍ଷାର ବିକାଶ ନିମନ୍ତେ ବ୍ୟାପକ ଯୋଜନାମାନ ପ୍ରସ୍ତୁତ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ହେଁ ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଜନାକୁ କରୁଛି ବାଟବଣା। ବିପଦ ଘେରରେ ରହୁଛି କୋମଳମତି ଛାତ୍ରଛାତ୍ରୀଙ୍କ ଜୀବନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ମଶାଣୀମୁଣ୍ଡା ସ୍ଥିତ ଆଦର୍ଶ ବିଦ୍ୟାଳୟରେ। ଅତି ନିମ୍ନମାନର କାର୍ଯ୍ୟ ଯୋଗୁଁ ସ୍କୁଲର ଛାତ ଫାଟି ପାଣି ଗଳୁଥିବା ବେଳେ କାନ୍ଥଗୁଡ଼ିକ ଫାଟିଯାଇଛି। ଏପରିକି ନିର୍ମାଣାଧୀନ ହଷ୍ଟେଲ କାନ୍ଥରେ ମଧ୍ୟ ଫାଟ ଦେଖାଦେଇଛି। ଶୌଚାଳୟରେ କୋଉଠି ପାଣି ଆସୁନାହିଁ ତ କେଉଁଠି ପାଇପ୍ ଫାଟିଥିବାରୁ ଜଳ ଯୋଗାଣ ହୋଇପାରୁନାହିଁ। ସ୍କୁଲ କର୍ତ୍ତୃପକ୍ଷଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନାହିଁ ଗ୍ରାମ୍ୟ ଉନ୍ନୟନ ବିଭାଗ।
ନିହାତି ବିଲ୍ଡିଂର ବିଭିନ୍ନ ଜାଗାରେ କ୍ରାକ୍ ଅଛି, ପାଣି ସିପେଜ୍ ହେଉଛି। ଆଉ କ୍ଲାସରୁମ୍ ମାନେ ବି ପାଣି ବର୍ଷା ଦିନେ, ଖାସ କରି ବର୍ଷା ଦିନେ ପାଣି ତ ପୁରା ତଳେ ପୁରା ସିପେଜ୍ ହେଉଛି, ପାଣି ରହିଯାଉଛି। ମାଗିଥିଲେ, DO ମାଗିଥିଲେ ବିଲ୍ଡିଂ ଷ୍ଟାଟସ୍ ଉପରେ। ଆମେ ତାଙ୍କୁ ଚିଠି କରିଛୁ, ତାଙ୍କୁ ତାଙ୍କ ଷ୍ଟାଟସ୍ ଦେଇଛୁ କି ଏଇ ପ୍ରୋବ୍ଲେମ୍ ଆମର ସବୁ ପ୍ରୋବ୍ଲେମଟା ଆମେ ଜଣେଇଛୁ। ପ୍ଲେଗ୍ରାଉଣ୍ଡ ଆମର ନାହିଁ, ତାପରେ ଗେଟ୍ଟା ଆମର ଇନକମ୍ପ୍ଲିଟ୍ ଅଛି, ପୁରା ବାଉଣ୍ଡରୀ ବି ନାହିଁ ଆମର। ଯେଉଁ ଇଞ୍ଜିନିୟର କରିଥିଲେ ତାଙ୍କୁ ଆମେ ଜଣେଇଥିଲୁ, ଓରାଲି ଜଣେଇଥିଲୁ ତାଙ୍କୁ, ଯାଇ ଘର ଦେଖିକି ପର୍ସନାଲ୍ ଦେଖିକରି ଜଣେଇଥିଲୁ, ଲିଖିତ ବି ଜଣେଇଛୁ, ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ ଲିଖିତ ଦେଇଛୁ ସେଟା।
କେସିଙ୍ଗା ଯୁବ ସଂଗଠନର ସଦସ୍ୟମାନେ ସ୍କୁଲ ପରିଦର୍ଶନ କରି ଏ ସମ୍ପର୍କରେ କେସିଙ୍ଗା ନିର୍ବାହୀ ଯନ୍ତ୍ରୀଙ୍କୁ ଭେଟିବାକୁ ଯାଇଥିଲେ। ଆଲୋଚନା କରିବାର ତ ଦୂରର କଥା, ଓଲଟା ଭିନ୍ନ ମତ ରଖି ଅଭିଯୋଗକୁ ଏଡ଼ାଇ ଯାଇଥିଲେ।
ଆପଣ ଯେହେତୁ କହୁଛନ୍ତି କାମ ଖରାପ ଅଛି, ସେଇଟା ସେ ମୁଁ SDOଙ୍କୁ ପଠାଇ କିମ୍ବା ମୁଁ ନିଜେ ଯାଇକରି ସେ କାମ ଏବେ ତଦାରଖ କରିବି। ତଦାରଖ କରିସାରିଲା ପରେ ଜଣାପଡ଼ିବ। ସେଇଟା ଯଦି ଖରାପ ଥିବ, ଆମେ ନିଶ୍ଚୟ ରିପେୟାର କରିବାର ବ୍ୟବସ୍ଥା କରିବୁ। ସ୍କୁଲ କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ କରିନାହାନ୍ତି। ସେ ପାଣି ଗୋଟେ ଜାଗାରେ କ'ଣ କେଉଁ ଜାଗାରେ ସିପେଜ୍ କରୁଥିବାର ଗୋଟେ ଲେଖିକରି ଦେଇଛନ୍ତି, ଯେଉଁଟାକୁ ମୁଁ SDOଙ୍କୁ କହିଥିଲି ଯାଇକରି ସେଇଟା ଦେଖିକରି ଅନୁଧ୍ୟାନ କରି ମୋତେ ରିପୋର୍ଟ ଦେବାକୁ। ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ହଁ, ବର୍ତ୍ତମାନ ଆମେ ରିପେୟାର କରିବା ପାଇଁ ଫଣ୍ଡର ପାଇଁ ପ୍ରପୋଜାଲ୍ ଦେଇଛୁ। ଫଣ୍ଡ ଆସିଗଲେ ଆମେ ରିପେୟାର ଟେକଅପ୍ କରିବୁ।
ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ସହ ଅନିୟମିତତା ସୃଷ୍ଟିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୁଏ।
2 ଦିନ ତଳେ ସମ୍ବାଦରେ ସେଇ ଖବର ପାଇ ଆମେ ଚକିତ ହେଇଗଲୁ ଯେ 2 ମାସ ତଳେ ଥରେ ଗୋଟେ ବିଲ୍ଡିଂ ପାଇଁ ବାହାରିଥିଲା, ଆଉ ଥରେ ଏବେ ବାହାରିଲାଣି। ସେଇ ବିଲ୍ଡିଂ ବୋଧେ କିଛି ପ୍ରଶାସନ ମାନେ ପଦକ୍ଷେପ ନେଇନାହାନ୍ତି, ଯଥାସ୍ଥିତି ଅଛି ଭାବିକିରି ଆମେ ଜନସାଧାରଣ ଟିକେ ସଚେତନ ହେଲେ ଆଉ ପ୍ରଶାସନକୁ ଶାସନକୁ ଚେତେଇଲେ କିଛି ଏହା ଉପରେ ପଦକ୍ଷେପ ନେବେ ବୋଲି ଆଶା କରି ଆମେ ନିଜେ ବିଦ୍ୟାଳୟ ପରିଦର୍ଶନ କରିବାକୁ ଆସିଥିଲୁ ଏବଂ ଦେଖିଲୁ ଯେ ଏଇ 2 ବର୍ଷ ତଳେ ସରକାରକୁ ହ୍ୟାଣ୍ଡ ଓଭର ହେଇଥିବା ବିଦ୍ୟାଳୟ ବିଭିନ୍ନ ଜାଗାରେ ଛାତ ଫାଟି ଯାଇଛି ଏବଂ ଶିକ୍ଷା ଗୃହମାନଙ୍କୁ ପାଣି ପଡ଼ି ତଳେ ସନ୍ତସନ୍ତିଆ ହେଇଯାଇଛି। ଆଦର୍ଶର ଯଦି କେଉଁଠି ଯଦି ଏହାର ଇନସଲ୍ଟ ଦେଖିବାକୁ ପାଇଲେ, ଏଇ ବିଦ୍ୟାଳୟରେ ହିଁ ଦେଖିବାକୁ ମିଳିଛି।
ରାଜ୍ୟ ସରକାର ପିଲାଙ୍କୁ ଉଜ୍ଜଳ ଭବିଷ୍ୟତ ନିର୍ମାଣ କଲେ ଆଦର୍ଶ ବିଦ୍ୟାଳୟ। ଏବେ ସେହି ଆଦର୍ଶ ବିଦ୍ୟାଳୟ ବାହାରିଛି ଦୁର୍ନୀତିର ଗନ୍ଧ। ଦେଖାଯାଉ ଜିଲ୍ଲା ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି, ତାହା ହିଁ ଆଗକୁ ଦେଖିବାକୁ ବାକି ରହିଲା। କେସିଙ୍ଗରୁ ପରେଶ ପଟେଲଙ୍କ ସହ ମମତା ଆଗେଜାନ, ଓଡ଼ିଶା ଟାଇମ୍ସ।